ସାମୟିକ ବାୟୁ, ପେରିୟଡ଼ିକାଲ ୱାଇଣ୍ଡ। ଯେଉଁ ବାୟୁ ଏକ ନିର୍ଦ୍ଦିଷ୍ଟ ସମୟରେ ପ୍ରବାହିତ ହୋଇଥାଏ ଓ ଏହି ବାୟୁର ଦିଗ ଓ ବେଗ ମଧ୍ୟରେ ପରିବର୍ତ୍ତନ ଦେଖାଯାଉଥାଏ, ତାହାକୁ ସାମୟିକ ବାୟୁ ବା ପେରିୟଡ଼ିକାଲ ୱାଇଣ୍ଡ ବୋଲି କୁହାଯାଏ। ଭାରତରେ ପ୍ରତି 6 ମାସରେ ବାୟୁ ଦିଗ ଓ ବେଗର ପରିବର୍ତ୍ତନ କରିଥାଏ। ସାମୟିକ ବାୟୁ ଦିନ ଓ ରାତି ପରିବର୍ତ୍ତନ ହେଲେ ତଥା ଋତୁ ପରିବର୍ତ୍ତନ ହେଲେ ମଧ୍ୟ ଏହାର ଦିଗ ଓ ବେଗରେ ପରିବର୍ତ୍ତନ ଦେଖାଯାଇଥାଏ। ଏହି ବାୟୁ ଦିନ ଓ ରାତି ପରିବର୍ତ୍ତନ ହେଲେ ତଥା ଋତୁ ପରିବର୍ତ୍ତନ ହେଲେ ମଧ୍ୟ ଏହାର ଦିଗ ଓ ବେଗରେ ପରିବର୍ତ୍ତନ ଦେଖାଯାଇଥାଏ। ତେବେ ଏହି ବାୟୁ 5 ପ୍ରକାରର ଅଟେ। ପ୍ରଥମଟି ହେଉଛି ସାମୁଦ୍ରିକ ବାୟୁ, ଦ୍ୱିତୀୟରେ ପାର୍ବତ୍ୟ ବାୟୁ, ତୃତୀୟରେ ସ୍ଥଳବାୟୁ, ଚତୁର୍ଥରେ ଉପତ୍ୟକା ବାୟୁ ଏବଂ ପଞ୍ଚମରେ ମୌସୁମୀ ବାୟୁ। ମୌସୁମୀ ବାୟୁଟା ଆମ ଭାରତ ପାଇଁ ବହୁତ ଉପକାରୀ ବାୟୁ ଅଟେ, କାରଣ ମୌସୁମୀ ଯେତେବେଳେ ଆସେ ଭାରତର ପ୍ରତ୍ୟେକ ଜାଗାରେ ବର୍ଷା ହୋଇଥାଏ, ବୃଷ୍ଟିପାତ ହୋଇଥାଏ। ତେଣୁ ମୌସୁମୀ ବାୟୁଟା ସବୁଠାରୁ ଇମ୍ପୋର୍ଟାଣ୍ଟ ବାୟୁ ଅଟେ। ପ୍ରଥମେ ଆମେ ଜାଣିବା ସାମୁଦ୍ରିକ ବାୟୁ ବିଷୟରେ। ଦିନବେଳା ସମୁଦ୍ର ତଟରୁ ସ୍ଥଳଭାଗ ଆଡ଼କୁ ଯେଉଁ ଶୀତଳ ବାୟୁ ପ୍ରବାହିତ ହୋଇଥାଏ, ତାହାକୁ ସାମୁଦ୍ରିକ ବାୟୁ ବା ସି ବ୍ରିଜ୍ ବୋଲି କୁହାଯାଏ। ତେବେ ସମୁଦ୍ର ତଟରୁ ସ୍ଥଳଭାଗକୁ କାହିଁକି ବାୟୁ ଆସିଥାଏ? ଆମେ ସମସ୍ତେ ଜାଣିଛେ ଯେ ବାୟୁଟା ସବୁବେଳେ ଲଘୁଚାପ ଆଡ଼କୁ ଆସିଥାଏ, ଗୁରୁଚାପରୁ ଲଘୁଚାପ ଆଡ଼କୁ ଆସିଥାଏ ବାୟୁ। ତ ଦିନବେଳା ପାଣି ଭାଗଟା ମାନେ ଜଳଭାଗଟା ଆମର ଗରମ ହୁଏନି, ସେଇଟା ଥଣ୍ଡା ହେଇକି ଥାଏ, ଆଉ ସ୍ଥଳଭାଗଟା ଶୀଘ୍ର ଗରମ ହେଇଯାଇଥାଏ। ତେଣୁକରି ସମୁଦ୍ରରେ ଯେଉଁ ଶୀତଳ ବାୟୁ ପ୍ରବାହିତ ହେଉଥାଏ, ସେଇଟା ସ୍ଥଳଭାଗ ଆଡ଼କୁ ଗତି କରିଥାଏ। ଏବେ ଜାଣିବା ସ୍ଥଳବାୟୁ ବା ଲ୍ୟାଣ୍ଡ ବ୍ରିଜ୍ ବିଷୟରେ। ରାତ୍ରି ସମୟରେ ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ଯେଉଁ ବାୟୁ ପ୍ରବାହିତ ହୋଇଥାଏ, ତାହାକୁ ସ୍ଥଳବାୟୁ ବା ଲ୍ୟାଣ୍ଡ ବ୍ରିଜ୍ ବୋଲି କୁହାଯାଇଥାଏ। ଆମେ ଯେଉଁ ପଢ଼ିଲେ ସାମୁଦ୍ରିକ ବାୟୁ, ତାହାର ପୁରା ଅପୋଜିଟ୍ଟା ହେଉଛି ସ୍ଥଳବାୟୁ। ଯେମିତିକି ଦିନବେଳେ ଜଳଭାଗଟି ଥଣ୍ଡା ଥାଏ ଆଉ ସ୍ଥଳଭାଗଟି ଉଷ୍ଣ ଥାଏ, ତ ଥଣ୍ଡାରୁ ଗରମ ଆଡ଼କୁ ପବନଟା ଯେଉଁ ପ୍ରବାହିତ ହୋଇଥାଏ, ତାହାକୁ ଆମେ ସାମୁଦ୍ରିକ ବାୟୁ କହୁଥାଉ। ଆଉ ରାତ୍ରି ସମୟରେ ଏହା ଓଲଟି ଯାଇଥାଏ। କ'ଣ ହୋଇଥାଏ? ସ୍ଥଳଭାଗଟି ଥଣ୍ଡା ଥାଏ ଆଉ ଜଳଭାଗଟି ଗରମ ହୋଇକି ଥାଏ। ତ ରାତ୍ରି ସମୟରେ ସ୍ଥଳଭାଗର ଶୀତଳ ପବନ ସମୁଦ୍ର ଆଡ଼କୁ ଗତି କରିଥାଏ, ଏହାକୁ ଆମେ ସ୍ଥଳବାୟୁ ବୋଲିକି କହିଥାଉ। ଏଗୁଡ଼ିକୁ ମୁଁ ଚିତ୍ର ମାଧ୍ୟମରେ ବି ଦର୍ଶାଇ ଦେଉଛି, କାହିଁକି ନା ଜୋଗ୍ରାଫିରେ ଯଦି ଚିତ୍ର ନଥିବ ତାହେଲେ ଜାଣିବାଟା ବହୁତ କାଠିକର ପାଠ ହୋଇଯାଇଥାଏ। ତେବେ ଏବେ ଆମେ ଜାଣିବା ପାର୍ବତ୍ୟ ବାୟୁ କ'ଣ। ତେବେ ରାତି ସମୟରେ ବାୟୁ ପାର୍ବତ୍ୟ ଅଞ୍ଚଳରୁ ଉପତ୍ୟକା ଅଞ୍ଚଳକୁ ପ୍ରବାହିତ ହୋଇଥାଏ, ସେହି ବାୟୁକୁ ପାର୍ବତ୍ୟ ବାୟୁ ବା ମାଉଣ୍ଟେନ୍ ବ୍ରିଜ୍ ବୋଲି କୁହାଯାଇଥାଏ। ଏଠାରେ କେମିତି ହେଲା ନା ପାର୍ବତ୍ୟ ବାୟୁ ଆସିଲା? ପାର୍ବତ୍ୟ ଅଞ୍ଚଳଟା ସବୁବେଳେ ଉଚ୍ଚ ଉଚ୍ଚ ଥାଏ, ତ ଉଚ୍ଚ ଜାଗାରେ ସୂର୍ଯ୍ୟାଲୋକଟି ପ୍ରଥମେ ପଡ଼ିଥାଏ। ଦିନବେଳା କ'ଣ ହୁଏ ନା, ଦିନବେଳା ପାର୍ବତ୍ୟ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୁଏ ଆଉ ଉପତ୍ୟକା ଅଞ୍ଚଳରେ ଗୁରୁଚାପ ସୃଷ୍ଟି ହୋଇଥାଏ। ଉପତ୍ୟକା ଅଞ୍ଚଳରୁ ଥଣ୍ଡା ବାୟୁ ପାର୍ବତ୍ୟ ଅଞ୍ଚଳକୁ ଗତି କରିଥାଏ। ଏଇଟା ଦିନବେଳା, ସେଟାକୁ ଉପତ୍ୟକା ବାୟୁ ବୋଲି କୁହାଯାଇଥାଏ। ସେଟା ଆମେ ପଢ଼ିବା ପରବର୍ତ୍ତୀ ମୁହୂର୍ତ୍ତରେ। ବର୍ତ୍ତମାନ ଆମେ ପାର୍ବତ୍ୟ ବାୟୁ ବିଷୟରେ ଆଲୋଚନା କରୁଛେ। ତ ଏଇଟା ରାତ୍ରି ସମୟରେ ପାର୍ବତ୍ୟ ଅଞ୍ଚଳରୁ ଥଣ୍ଡା ବାୟୁ ଉପତ୍ୟକା ଅଞ୍ଚଳକୁ ପ୍ରବାହିତ ହୋଇଥାଏ, ଏହାକୁ କୁହାଯାଏ ପାର୍ବତ୍ୟ ବାୟୁ। କ୍ଲିଅର? ଏବେ ଆମେ ଜାଣିବା ଉପତ୍ୟକା ବାୟୁ, ଭ୍ୟାଲି ବ୍ରିଜ୍। ଦିନବେଳା ବାୟୁ ଉପତ୍ୟକାରୁ ପାର୍ବତ୍ୟ ଅଞ୍ଚଳକୁ ପ୍ରବାହିତ ହୋଇଥାଏ, ଏହି ବାୟୁକୁ ଉପତ୍ୟକା ବାୟୁ ବା ଭ୍ୟାଲି ବ୍ରିଜ୍ ବୋଲି କୁହାଯାଇଥାଏ। ମୁଁ କହିଥିଲି ଯେ ପାର୍ବତ୍ୟ ଅଞ୍ଚଳ ରାତ୍ରି ସମୟରେ ଥଣ୍ଡା ରହେ, କିନ୍ତୁ ଦିନବେଳା ସେଟା ଉଷ୍ଣ ହୋଇକି ଥାଏ, ମାନେ ସେଠାରେ ଲଘୁଚାପ ସୃଷ୍ଟି କରେ, କାହିଁକିନା ସୂର୍ଯ୍ୟଙ୍କର କିରଣଟା ସେଠିରେ ପଡ଼ୁଥାଏ। ଆଉ ଉପତ୍ୟକା ଅଞ୍ଚଳଟି ଥଣ୍ଡା ରହିଥାଏ, ତେଣୁ ଉପତ୍ୟକା ଅଞ୍ଚଳର ଶୀତଳ ବାୟୁ ପାର୍ବତ୍ୟ ଅଞ୍ଚଳକୁ ଗତି କରିଥାଏ, ତାକୁ ଉପତ୍ୟକା ବାୟୁ ବୋଲିକି କୁହାଯାଏ। ତେବେ ଏଠାରେ ମୁଁ ଗୋଟେ ଜିନିଷ କହିବି, ସାମୁଦ୍ରିକ ବାୟୁ, ସ୍ଥଳବାୟୁ ଦୁହେଁ ଦୁହିଁଙ୍କର ବିପରୀତ।
ଠିକ୍ ସେମିତି ପାର୍ବତ୍ୟ ବାୟୁ ଏବଂ ଉପତ୍ୟକା ବାୟୁ ମଧ୍ୟ ଦୁହେଁ ଦୁହିଁଙ୍କର ବିପରୀତ ଅଟନ୍ତି। ଏବେ ଆମେ ଜାଣିବା ମୌସୁମୀ ବାୟୁ ବିଷୟରେ, ମନସୁନ୍ ବ୍ରିଜ୍। ସମସ୍ତେ ଜାଣିଥିବେ ନିଶ୍ଚୟ ଯେ ମୌସମ ଶବ୍ଦଟି ଆରବୀୟ ଭାଷା ମନସୁନ୍ ଶବ୍ଦରୁ ଆସିଅଛି। ଏହାର ଅର୍ଥ ହେଉଛି ଋତୁକାଳୀନ ବାୟୁ। ଋତୁ ପରିବର୍ତ୍ତନ ହେଲେ ଏହି ବାୟୁର ଦିଗ ପରିବର୍ତ୍ତନ ହୋଇଥାଏ। ଭାରତରେ ପ୍ରତି 6 ମାସକୁ ଥରେ ଏହି ମୌସୁମୀ ବାୟୁ ପରିବର୍ତ୍ତନ ହୋଇଥାଏ। ଯେମିତିକି ପ୍ରଥମେ ହୋଇଥାଏ ଆମର ଉତ୍ତର ପୂର୍ବ ମୌସୁମୀ ବାୟୁ। ସେଇଟା ହୁଏ ଆମର ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆଉ ଏପ୍ରିଲ ମାସରେ। ତାପରେ ହୁଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେଇଟା ହୁଏ May, June, July, August, September ଏବଂ ଅକ୍ଟୋବର ମାସରେ। ତେବେ ଆମେ ଏହା କେଉଁ ବାୟୁ ବିଷୟରେ ଆଲୋଚନା କରୁଛେ? ଆମର ଯେଉଁ ବାୟୁ ପ୍ରବାହଟି ରହିଅଛି, ତାକୁ ଚାରିଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ନିୟତ ବାୟୁ, ଦ୍ୱିତୀୟରେ ସାମୟିକ ବାୟୁ, ତୃତୀୟରେ ସ୍ଥାନୀୟ ବାୟୁ ଏବଂ ଚତୁର୍ଥରେ ଆକସ୍ମିକ ବାୟୁ। ତେବେ ଆମେ ପ୍ରଥମେ ଆଲୋଚନା କରିଥିଲେ ନିୟତ ବାୟୁ ବିଷୟରେ। ନିୟତ ବାୟୁ ମଧ୍ୟରେ କ'ଣ କ'ଣ ସବୁ ଥିଲା? ନିୟତ ବାୟୁ ମଧ୍ୟରେ ଥିଲା ଆୟନ ବାୟୁ ବା ବାଣିଜ୍ୟ ବାୟୁ, ଦ୍ୱିତୀୟରେ ଥିଲା ପଶ୍ଚିମା ବାୟୁ ଏବଂ ଚତୁର୍ଥରେ ଥିଲା ମେରୁ ବାୟୁ ବା ପୂର୍ବ ମେରୁ ବାୟୁ। ସେ ବିଷୟରେ ଆମେ ଆଲୋଚନା କରିଥିଲେ। ତାପରେ ଆମେ ଆଲୋଚନା କଲେ ସାମୟିକ ବାୟୁ ବିଷୟରେ। ସାମୟିକ ବାୟୁ ମଧ୍ୟରେ କ'ଣ କ'ଣ ସବୁ ଯାଇଥିଲା? ପ୍ରଥମେ ଥିଲା ସାମୁଦ୍ରିକ ବାୟୁ, ସ୍ଥଳବାୟୁ, ପାର୍ବତ୍ୟ ବାୟୁ, ଉପତ୍ୟକା ବାୟୁ ଏବଂ ମୌସୁମୀ ବାୟୁ। ଏବେ ଆମେ ଆଲୋଚନା କରିବା ସ୍ଥାନୀୟ ବାୟୁ। ସ୍ଥାନୀୟ ବାୟୁଟି କାହାର ଶ୍ରେଣୀ ବିଭାଜନ? ଆମର ଯେଉଁ ବାୟୁ ପ୍ରବାହ ରହିଛି, ତାକୁ ଆମେ ଚାରିଗୋଟି ଶ୍ରେଣୀରେ ବିଭକ୍ତ କରିଥିଲେ। ତ ସେ ମଧ୍ୟରୁ 3 ନମ୍ବରରେ ଅଛି ବା ତୃତୀୟରେ ଅଛି ଆମର ସ୍ଥାନୀୟ ବାୟୁ, ଲୋକାଲ ୱିଣ୍ଡ। ତେବେ ଲୋକାଲ ୱିଣ୍ଡଟା କ'ଣ? ଯେଉଁ ବାୟୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରବାହିତ ହୋଇଥାଏ, ତାହାକୁ ସ୍ଥାନୀୟ ବାୟୁ ବା ଲୋକାଲ ୱିଣ୍ଡ ବୋଲି କୁହାଯାଇଥାଏ। ତେବେ ଏହି ସ୍ଥାନୀୟ ବାୟୁ ମଧ୍ୟ ଦୁଇ ପ୍ରକାର ଅଟେ। ଗୋଟିଏ ହେଉଛି ଉଷ୍ଣ ସ୍ଥାନୀୟ ବାୟୁ ଆଉ ଅନ୍ୟଟି ହେଉଛି ଶୀତଳ ସ୍ଥାନୀୟ ବାୟୁ। ପ୍ରଥମେ ଆମେ ଆଲୋଚନା କରିବା ଉଷ୍ଣ ସ୍ଥାନୀୟ ବାୟୁ ବିଷୟରେ। ସମସ୍ତେ ନୋଟ୍ କରିବାକୁ ମୋର ଅନୁରୋଧ। ଏହି ଯେଉଁ ଉଷ୍ଣ ସ୍ଥାନୀୟ ବାୟୁ ରହିଛି, ଏହାକୁ ସ୍ଥାନ ସ୍ଥାନରେ ମାନେ ଅଞ୍ଚଳମାନଙ୍କରେ ବିଭିନ୍ନ ପ୍ରକାର ନାମରେ ନାମିତ ମଧ୍ୟ କରାଯାଇଅଛି। ତେବେ କାନାଡ଼ା ସ୍ଥିତ ରକି ପର୍ବତମାଳା ନିକଟରେ ଯେଉଁ ଉଷ୍ଣ ସ୍ଥାନୀୟ ବାୟୁଟି ପ୍ରବାହିତ ହୋଇଥାଏ, ତାକୁ ଚିନୁକ୍ ନାମରେ ଜଣାଯାଇଥାଏ। ଏହି ବାୟୁ ଉଷ୍ଣ ଏବଂ ଶୁଷ୍କ ଅଟେ। ଆଉ ଏହି ବାୟୁ ଯେତେବେଳେ ପ୍ରବାହିତ ହୋଇଥାଏ, ବରଫ ତରଳି ଯାଇଥାଏ। ତେଣୁକରି ଏହାକୁ ବରଫ ଖିଆ ବାୟୁ ବୋଲି ମଧ୍ୟ କୁହାଯାଇଥାଏ। ଏହି ଉଷ୍ଣ ବାୟୁ ଆଉ କେଉଁଠାରେ ପ୍ରବାହିତ ହୋଇଥାଏ? ଏହା ଆଲମସ୍ ପର୍ବତମାଳାରେ ମଧ୍ୟ ପ୍ରବାହିତ ହୋଇଥାଏ। ସେଠାରେ ଏହାର ନାମ ଫୋଏମ୍ ବୋଲି ଆମେ ଜାଣିଥାଉ ଏବଂ ଏହା ମଧ୍ୟ ଗରମ ଓ ଶୁଷ୍କ ବାୟୁ ଅଟେ। ଏବଂ ଏହି ବାୟୁ ଯେତେବେଳେ ପ୍ରବାହିତ ହୋଇଥାଏ, ଅଙ୍ଗୁର ଚାଷ ପାଇଁ ବେଶ ଉପଯୋଗୀ ହୋଇଥାଏ। ଏହି ଯେଉଁ ଉଷ୍ଣ ସ୍ଥାନୀୟ ବାୟୁ ପ୍ରବାହିତ ହୋଇଥାଏ, ଏହାକୁ ଆମେ ଲୁ ବୋଲି ମଧ୍ୟ ଜାଣିଥାଉ। କେତେବେଳେ ଆମେ କହିଥାଉ, ଖରାରେ ଜଣେ ଯଦି ଆସିଲା, ଆମେ କହୁ ତାକୁ ଟିକେ ବସିପଡ଼ ଆଉ ଟିକେ ପରେ ପାଣି ଟିକେ ପିଇଦିଅ, ନହେଲେ ଲୁ ହେଇଯିବ, ଆମେ ସାଧାରଣରେ କହିଥାଉ। ତେବେ ଏହି ଲୁଟା କେଉଁଠାରେ ପ୍ରବାହିତ ହୋଇଥାଏ? ଏହି ବାୟୁ ଭାରତର ଉତ୍ତର ପଶ୍ଚିମ ଦିଗରେ ପ୍ରବାହିତ ହୋଇଥାଏ ଏବଂ ଏହି ବାୟୁ ପ୍ରବାହିତ ହେଲେ ସେହି ଅଞ୍ଚଳର ତାପମାତ୍ରା ଶୀଘ୍ର ବଢ଼ିଯାଏ ଓ ସାଧାରଣ ଜୀବନଯାପନ ପ୍ରଣାଳୀରେ ଅନେକ ବାଧା ସୃଷ୍ଟି ହୋଇଥାଏ। ଏହା ମଧ୍ୟ ଏକ ଶୁଷ୍କ ଆଉ ଉଷ୍ଣ ବାୟୁ ଅଟେ। ତାପରେ ଆମେ ଜାଣିବା ସ୍ଥାନୀୟ ବାୟୁର ଦ୍ୱିତୀୟ ବାୟୁ ମାନେ ଶୀତଳ ସ୍ଥାନୀୟ ବାୟୁ ସମ୍ବନ୍ଧରେ। ତେବେ ଏହାକୁ ମଧ୍ୟ ସେମିତି ଅନେକ ଜାଗାରେ ଅନେକ ଅନେକ ନାଁରେ ନାମିତ କରାଯାଇଅଛି। ଏହି ବାୟୁ ଯେତେବେଳେ ଫ୍ରାନ୍ସ ଆଉ ସ୍ପେନ୍ ଦେଶରେ ପ୍ରବାହିତ ହୋଇଥାଏ, ତାକୁ ଆମେ ମିଷ୍ଟ୍ରାଲ ବୋଲି ନାମକରଣ କରିଥାଉ। ଏବଂ ଏହି ବାୟୁ ଯେତେବେଳେ ପ୍ରବାହିତ ହୋଇଥାଏ, ସେହି ଅଞ୍ଚଳର ତାପମାତ୍ରା ହ୍ରାସ ପାଇଯାଏ। ବେଳେବେଳେ ସେଠାକାର ହିମାଙ୍କ 0 ଡିଗ୍ରୀ ସେଲସିୟସ୍ ତଳକୁ ମଧ୍ୟ ଖସିଯାଇଥାଏ, କାରଣ ଏହା ଏକ ଶୀତଳ ଓ ଶୁଷ୍କ ବାୟୁ ଅଟେ। ପୁଣି ଏହି ଶୀତଳ ସ୍ଥାନୀୟ ବାୟୁ ଯେତେବେଳେ ଆଡ୍ରିଆଟିକ୍ ସମୁଦ୍ର ନିକଟରେ ପ୍ରବାହିତ ହୋଇଥାଏ, ତାକୁ ଆମେ ବୋରା ବୋଲିକି ନାମକରଣ କରିଥାଉ। ଆଉ ଏହି ବାୟୁ ଯେତେବେଳେ ପ୍ରବାହିତ ହୋଇଥାଏ, ସେହି ଅଞ୍ଚଳର ତାପମାତ୍ରା ମଧ୍ୟ ହ୍ରାସ ପାଇଯାଇଥାଏ, କାହିଁକିନା ଏହା ଏକ ଶୀତଳ ଏବଂ ଶୁଷ୍କ ବାୟୁ ଅଟେ। ପୁଣି ଏହି ବାୟୁ ମାନେ କେଉଁଟା? ଶୀତଳ ସ୍ଥାନୀୟ ବାୟୁ ଯେତେବେଳେ କାନାଡ଼ା ଏବଂ ଆମେରିକା ଅଞ୍ଚଳରେ ପ୍ରବାହିତ ହୋଇଥାଏ, ତାକୁ କୁହାଯାଏ ବ୍ଲିଜାର୍ଡ। ବ୍ଲିଜାର୍ଡ ବୋଲି ଏହି ବାୟୁକୁ ନାଁ ଦିଆଯାଇଛି। ଶେଷରେ ଆମେ ଜାଣିବା ଆକସ୍ମିକ ବାୟୁ କ'ଣ। ବେଳେବେଳେ ବାୟୁ ଚାପରେ ଆକସ୍ମିକ ପରିବର୍ତ୍ତନ ଯୋଗୁଁ ବାୟୁ ପ୍ରବାହିତ ହୋଇଥାଏ। ଏହାକୁ ଆକସ୍ମିକ ବାୟୁ ପ୍ରବାହ ବୋଲି କୁହାଯାଇଥାଏ। ତେବେ ଏହି ଆକସ୍ମିକ ବାୟୁ ପ୍ରବାହ ଦୁଇ ପ୍ରକାର ଅଟେ। ଗୋଟିଏ ହେଉଛି ବାତାବର୍ତ୍ତ, ଅନ୍ୟଟି ହେଉଛି ପ୍ରଦୀପ ବାତାବର୍ତ୍ତ। ଏହି ପର୍ଯ୍ୟାୟରେ ଆମେ ବାୟୁ ପ୍ରବାହ ବିଷୟରେ ଆଲୋଚନା କଲେ, ବାୟୁର ଶ୍ରେଣୀ ବିଭାଜନ ଏବଂ ତାଙ୍କ ବିଷୟରେ। ଯଦି ଏଠାରେ କିଛି କନଫ୍ୟୁଜିଂ ରହିଥାଏ, ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି କୁହନ୍ତୁ ଯେ ମୁଁ କ'ଣ ଛାଡ଼ିଦେଲି ବା କିଛି ଭୁଲ ପଢ଼େଇଲି କି। ତେବେ ମୁଁ ଯାଇ ଆଗକୁ ସୁଧାରିବି ଆଉ କିଛି ଭଲ କରିକି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବି। ତେବେ ବାୟୁ ପ୍ରବାହଟା ଏଇଠି ଆମର ସରିଲା। ନେକ୍ସଟ ଆମେ ଅଲଗା ବିଷୟରେ ଆଲୋଚନା କରିବା। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।